ପ୍ରଥମ ପ୍ରଶ୍ନ, ପୁରାତନ ପ୍ରସ୍ତର ଯୁଗର ପ୍ରଥମ ଆବିଷ୍କାର କ'ଣ ଥିଲା? ଅପସନ୍ ଏ ଭାଲା, ଅପସନ୍ ବି ପାଣି, ଅପସନ୍ ସି କଟୁରୀ, ଅପସନ୍ ଡି ନିଆଁ। ସଠିକ୍ ଉତ୍ତର ଅପସନ୍ ଡି ନିଆଁ। ଦ୍ୱିତୀୟ ପ୍ରଶ୍ନ, ମହମ୍ମଦ କେବେ ଜନ୍ମ ହୋଇଥିଲେ? ଅପସନ୍ ଏ ଖ୍ରୀଷ୍ଟ 570ରେ, ଅପସନ୍ ବି ଖ୍ରୀଷ୍ଟପୂର୍ବ 55ରେ, ଅପସନ୍ ସି ଖ୍ରୀଷ୍ଟପୂର୍ବ 213ରେ, ଅପସନ୍ ଡି ଖ୍ରୀଷ୍ଟପୂର୍ବ 124ରେ। ସଠିକ୍ ଉତ୍ତର ଅପସନ୍ ଏ ଖ୍ରୀଷ୍ଟ 570ରେ। ତୃତୀୟ ପ୍ରଶ୍ନ, ଭାସ୍କୋଡାଗାମା ଭାରତକୁ ଜଳପଥ କେବେ ଆବିଷ୍କାର କରିଥିଲେ? Option A 1492, option B 1453, option C 1498, option D 1362। ସଠିକ୍ ଉତ୍ତର ଅପସନ୍ ସି 1498। ଚତୁର୍ଥ ପ୍ରଶ୍ନ, ଇଂରେଜୀ ଭାଷା ଇଂଲଣ୍ଡର ସରକାରୀ ଭାଷା ରୂପେ କେବେ ପ୍ରଚଳିତ ହେଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 632ରେ, ଅପସନ୍ ବି ଖ୍ରୀଷ୍ଟପୂର୍ବ 1362ରେ, ଅପସନ୍ ସି ଖ୍ରୀଷ୍ଟପୂର୍ବ 868ରେ, ଅପସନ୍ ଡି ଖ୍ରୀଷ୍ଟପୂର୍ବ 600ରେ। ସଠିକ୍ ଉତ୍ତର ଅପସନ୍ ବି ଖ୍ରୀଷ୍ଟପୂର୍ବ 1362ରେ। ଶେଷ ପ୍ରଶ୍ନ, କେଉଁ ଦେଶର ଲୋକ ବିଲେଇ ମାଂସ ଖାଇଥାନ୍ତି? Option A America, option B Pakistan, option C Afghanistan, option D ଚୀନ। ସଠିକ୍ ଉତ୍ତର ଅପସନ୍ ଡି ଚୀନ।